ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ତରଭୁଜ ଲସି। ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଘରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଆପଣମାନେ ବି ପିଅନ୍ତୁ। ଯଦି ଆପଣଙ୍କୁ ମୋ ତରଭୁଜ ଲସି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଏଥର ଜାଣିନେବା ସୁନ୍ଦର ରେସିପିର ପ୍ରଣାଳୀ। ଚାଲନ୍ତୁ। ଦେଖନ୍ତୁ, ତରଭୁଜ ଲସି ପାଇଁ ଆମର ଆବଶ୍ୟକ ସାମଗ୍ରୀ ଦେଖିନିଅନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନା ଦହି, ଗୋଟେ ଗିନା ଚିନି ପାଉଡ଼ର। ସେ ଆପଣ ନେବେ ଚିନି, ଆପଣ ଭଲ ଇଏ ବି ଗୋଟା ଗୋଟା ନେଇପାରନ୍ତି, ନହେଲେ ଗ୍ରାଇଣ୍ଡର ଜାର୍ରେ ଆପଣ ତାକୁ ଗୁଣ୍ଡ ବି କରିଦିଅନ୍ତି। ଦେଖନ୍ତୁ, ମୁଁ କିଛି ନେଇଛି ନଡ଼ିଆ କୋରିକି ବି କିଛି ନେଇଛି, ଆଉ କିଛି କାଟିକି ନେଇଛି ସଜେଇବା ପାଇଁ। ଆଉ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ନେଇଛି। ଦେଖନ୍ତୁ, କାଟିକି ତରଭୁଜ ନେଇଛି। ଭଲ ଭାବରେ କାଟି ନେବେ, ପତଳା ପତଳା ପିସ୍ କରିକି କାଟିବେ। ମଞ୍ଜିକି ବାହାର କରିଦେବେ, ଗୋଟେ କଣ୍ଟା ଚାମଚରେ ମଞ୍ଜିକୁ ଭଲ ଭାବରେ ବାହାର କରିନେବେ। ଦେଖନ୍ତୁ, ମୋର କେଉଁଥିରେ ମଞ୍ଜି ନାହିଁ, ମୁଁ ସବୁ ବାହାର କରିନେଇଛି, ଭଲ ଭାବରେ ବାହାର କରିଦେଇଛି। ଗୋଟେ ହେଲେ ମଞ୍ଜି ନାହିଁ। ଏମିତି ପତଳା ପତଳା କାଟିଲେ ଆପଣଙ୍କୁ ମଞ୍ଜି ବାହାର କରିବା ପାଇଁ ସୁବିଧା ହେବ। ତରଭୁଜ ଲସି ଯେହେତୁ ଆମର ତରଭୁଜଟା ମାତ୍ରାଟା ଅଧିକା ଦେବା। ଆଉ ସଜେଇବା ପାଇଁ ମୁଁ ନେଇଛି କାଜୁ, କିସମିସ୍ ଆଉ ଚେରି, ଆଉ 2-4 ଖଣ୍ଡ ବରଫ ନେଇଛି। ଦେଖନ୍ତୁ, 2-4 ଖଣ୍ଡ ବରଫ ନେଇଛି। ଚାଲନ୍ତୁ, ଏବେ ଆମେ ଆମ ତରଭୁଜ ଲସିକୁ ପ୍ରସ୍ତୁତ କରିବା। ଏବେ କ'ଣ କରିବା? ଦହିଟାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଦହିଟାକୁ ଗୋଟେ ଗିନାରେ ଓଜାଡ଼ିକି ତାକୁ ଭଲ ଭାବରେ ଫେଣ୍ଟି ନେବା। ମୁଁ ଘରେ ବନେଇଥିଲି ଦହି, ଯାହାକି ମୁଣ୍ଡା ମୁଣ୍ଡା ଅଛି। ଆପଣ ତାକୁ କ'ଣ କରିବେ, ଗୋଟେ ପାତ୍ରରେ ଓଜାଡ଼ିକି ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ଏମିତି ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ଦେଇଛି। ଆପଣ ବି ଏମିତି ଭଲ ଭାବରେ ପୁରା ଚିକଣ ହେଲା ପର୍ଯ୍ୟନ୍ତ ଫେଣ୍ଟି ଦେବେ, ଟିକେ ଭଲସେ ଫେଣ୍ଟି ଦେବେ। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ହେଇଯାଇଛି। ଏବେ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍କୁ ଆମେ ତାକୁ ନେଇଯିବା। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇ ଆସିଛି ଭଲ ଭାବରେ ଧୋଇକି। ଆପଣ ତା ଦେହରେ ଗ୍ରାଇଣ୍ଡର ଜାର୍କୁ ସବୁ ଦହିକୁ ଓଜାଡ଼ି ନେବେ। ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ନେଇଯାଇଛି। ତାପରେ କ'ଣ କରିବା? ମୁଁ ଗ୍ରାଇଣ୍ଡିଙ୍ଗ କରି ଯେଉଁ ଚିନି ରଖିଥିଲି, ତାକୁ ପାଉଡ଼ର ବନେଇକି ତା ଦେହରୁ 2 ଚାମଚ ପକାଇଦେବା। ଆପଣ ଯଦି ବେଶୀ ମିଠା ଖାଇବେ, ତାହେଲେ ଆପଣ ବେଶୀ ଚିନି ବି ପକାଇ ପାରିବେ। ଏବେ କ'ଣ କରିବା? ତରଭୁଜକୁ ପକାଇଦେବା। ଦେଖ, ମୁଁ ସବୁ ତରଭୁଜକୁ ପକାଇ ଦେଇଛି। ତା ଦେହରେ କ'ଣ କରିବା? ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା, ତାର ଟେଷ୍ଟରେ ଆଣିବା ପାଇଁ। ତରଭୁଜ ପଡ଼ୁଛି, ବହୁତ ଭଲ ଲାଗିବ। ଆପଣ ଯଦି ପାରିବେ, ଜିରାକୁ ବି ଭାଜିକି ଗୁଣ୍ଡ କରିକି ବି ପକାଇ ପାରିବେ, ତାର ଟେଷ୍ଟ ଆହୁରି ବି ବଢ଼ିଆ ଲାଗିବ। କିନ୍ତୁ ମୁଁ ଗୋଲମରିଚ ଗୁଣ୍ଡ ନେଇଛି ବେଶୀ ଟିକେ ଭଲ ଲାଗିବା ପାଇଁ। ଆପଣ ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ, ଜିରା ଗୁଣ୍ଡ ବି ପକାଇ ପାରିବେ। ଆପଣମାନଙ୍କ ପିଲାଙ୍କୁ ଯାହା ବି ପସନ୍ଦ ଆସିବ, ଆପଣ ପକାଇବେ। 2 ଖଣ୍ଡ ବରଫ ବି ପକାଇଦେବା। ଦେଖନ୍ତୁ, ସବୁ ମୁଁ ପକାଇ ଦେଇଛି। ଏବେ କ'ଣ କରିବା? ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ଏବେ ଗ୍ରାଇଣ୍ଡର ଠିପି ଦେଇଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମର ଲସିଟା ଟିକେ ଫେଣ ଫେଣ ହେଲେ ଭଲ ଲାଗିବ। ବହୁତ ଭଲ ଭାବରେ ଫେଣ ଭଳିଆ ହେଇଯାଇଛି। ଏବେ କ'ଣ କରିବା? ଆମେ ବାହାରକୁ ବାହାର କରିନେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଯାଇଛି। ଏବେ କ'ଣ କରିବା? ତାକୁ ଗୋଟେ ଗ୍ଲାସ୍ ଦେହକୁ ଅଜାଡ଼ି ନେବା। ମୋ ପୁଅକୁ ବହୁତ ଭଲ ଲାଗେ ତରଭୁଜ ଲସି। ମୋତେ 2 ଦିନ ହେଲା ବହୁତ ଲଗେଇଛି, ମାମା ଲସି ବନାଅ, ଲସି ବନାଅ। ମୁଁ ତା ପାଇଁ ଲସି ବନେଇ ନେଇଛି। ଗୋଟେ ଗ୍ଲାସ୍ ତା ପାଇଁ ବନେଇଛି, ଓଜାଡ଼ି ନେଇଛି ଭଲ ଭାବରେ। ଏବେ କ'ଣ କରିବା? ତାକୁ ସଜେଇବା ପାଇଁ ମୁଁ ଯେଉଁ କୋରିକି ନେଇଥିଲି ନଡ଼ିଆ କୋରା, ତା ଦେହରେ ଦେଇଦେବା। କିଛି ନଡ଼ିଆ କୋରା ଦେଇଦେବା। ଖଣ୍ଡ ନଡ଼ିଆ ବି ରଖିଥିଲି। ଦେଖନ୍ତୁ, ଖଣ୍ଡ ନଡ଼ିଆ କାଟିକି ଛୋଟ ଛୋଟ ପିସ୍ କରିକି ରଖିଥିଲି, ତାକୁ ବି ଦେଇଦେବା।
ଦେଖନ୍ତୁ, କାଜୁ କିସମିସ୍ ମୋ ପୁଅକୁ ବହୁତ ପସନ୍ଦ, ମୁଁ ସଜେଇ ଦେଇଛି। ଆପଣମାନଙ୍କ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କ ପିଲାଙ୍କୁ ପସନ୍ଦ ଆସେ, ତାହେଲେ କହିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତାଙ୍କର କମେଣ୍ଟ ଜଣାଇବେ। ତୁମ ପିଲାମାନଙ୍କୁ କହିବେ, ସେ ମୋତେ ଜଣାଇବେ, କହିବେ କ'ଣ ଆଉ ଭଲ ଭଲ ଜିନିଷ କରିକି ଦେବି। ତାଙ୍କ ଲାଗି ମୁଁ ଚେରି ବି ସଜେଇ ଦେଇଛି। ହେଇ ଦେଖନ୍ତୁ, ଚେରି ସଜେଇ ଦେଇଛି। ଏବେ କୁହନ୍ତୁ କେମିତି ହେଇଛି। ଆପଣ ଘରେ ବନେଇବେ, ପିଇବେ। ଯଦି ପସନ୍ଦ ଆସେ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ତରଭୁଜ ଲସି। ଦେଖନ୍ତୁ, ତରଭୁଜ ଲସି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ପିଇବେ, ପିଲାମାନଙ୍କୁ ଦେବେ। ଯଦି ପସନ୍ଦ ଆସେ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।